ମୋ ନାଁ ହେଲା ରତନଲାଲ କଂସାରୀ। ଆଉ ସର୍ବପ୍ରଥମେ ମୁଁ ଏହି ଐତିହାସିକ ବାଲିଯାତ୍ରାରେ ଆପଣମାନଙ୍କ ସମସ୍ତଙ୍କୁ ଆଉ ଯେତେ କଟକବାସୀ କି ବିଶ୍ୱ ପ୍ରସିଦ୍ଧ ଆମର ବାଲିଯାତ୍ରା ଯେତେ ଜଣ ଆସିଛନ୍ତି, ସମସ୍ତଙ୍କୁ ଆମେ ଗୃହସ୍ଥୀ ପରିବାର ତରଫରୁ ସ୍ୱାଗତ ଜଣାଉଛୁ। ଆଉ ମୁଁ ଗୃହସ୍ଥୀକୁ ରିପ୍ରେଜେଣ୍ଟ କରୁଛି। ଏଇଠି ଆମର ପୁରା ଟିମ୍ ଏଇଠି ଆସିଛନ୍ତି। ଆମମାନଙ୍କର 15-20 ଜଣର ଗୋଟେ ଟିମ୍ ଅଛି, ଯେଉଁଟାକି ଏଇଠି ଆସିଛୁ ଆଉ ଆମକୁ ବହୁତ ଭଲ ଲାଗୁଛି ଏଇ ବାଲିଯାତ୍ରାରେ ଆସିକି। ଆମ ଗୃହସ୍ଥି ମସଲା କହିଲେ ସମସ୍ତେ ଜାଣିଛନ୍ତି କି ଗୃହସ୍ଥି ମସଲା କହିଲେ ଏଇଟା ଗୋଟେ ବିଶୁଦ୍ଧତାର ପ୍ରତୀକ। ଆମ ନାଁରେ ହିଁ ସମସ୍ତେ ଜାଣନ୍ତି କି ଏଇ ଯଦି ଆମେ ଗୃହସ୍ଥି ନେଉଛୁ ତ ସେମାନେ ଆସିଓର୍ଡ ଅଛନ୍ତି କି ଆମେମାନେ ସେଇ କ୍ୱାଲିଟିର ଜିନିଷ ପାଇଁ ଆମେମାନେ ସେଇ ଜିନିଷକୁ ପରଚେଜ୍ କରୁଛୁ। ଆଉ ଏଇଠି ଆସିକି କଷ୍ଟମର ବହୁତ ଖୁସି ହେଉଛନ୍ତି। ଲୋକଙ୍କର ଯେଉଁ ଧାରଣା ଅଛି କି ଯେତେବେଳେ ବି ମେଳା ଲାଗେ ତ ମେଳା ଲାଗିଲେ ମାନେ ପୁରୁଣା ମସଲାକୁ ପେଶିକି ଆଉ ଥରେ ଲୋକ ରିପ୍ୟାକିଂ କରିକି ଦେଇ ଦେଉଛନ୍ତି, କିନ୍ତୁ ଯେ ସେ ଏପର୍ଯ୍ୟନ୍ତର ବିଜନେସ୍ ବହୁତ ବଢ଼ିଆ ରହିଛି। ଆଉ ଆମର ସବୁ ମସଲାରେ ଯେମିତି ଆମର ପାଉଡ଼ର ମସଲା ହେଲା, ହଳଦୀ, ଧନିଆ, ମିର୍ଚା, ଜିରା, ତରକାରୀ, ଗୋଲକି, କାଲା ନମକ, ସିନ୍ଧା ନମକ ହେଲା କି ଗୋଟା ମସଲା ହେଲା କି ବ୍ଲେଣ୍ଡେଡ଼ ମସଲା ହେଲା, ସବୁଥିରେ ଆମର ଗୋଟେରେ ଗୋଟେ ଫ୍ରି ଅଛି। ତା ସହିତ ଆହୁରି କଷ୍ଟମରଙ୍କ ଚାହିଦା ଆଉ ତାଙ୍କର ଡିମାଣ୍ଡ ଆଉ ତାଙ୍କର ଭଲ ପାଇବା ଦେଖିକି ଆମମାନେ ତାଙ୍କୁ ଯିଏ ବି 300 ଟଙ୍କାର ଜିନିଷ କିଣୁଛି ତାକୁ ଗୋଟେ ମଗ୍ ଫ୍ରି ଦିଆହେଉଛି, 600 ଟଙ୍କାରେ ଗୋଟେ କଣ୍ଟେନର୍ ଅଛି ଫ୍ରି ଦିଆହେଉଛି, ପୁଣି 1200 ଟଙ୍କାରେ ଗୋଟେ ବାଲ୍ଟି ଫ୍ରି ଦିଆହେଉଛି, ଆଉ 2000 ଟଙ୍କାରେ କିଣିଲେ ଗୋଟେ ବଢ଼ିଆ କ୍ୟାରି ବ୍ୟାଗ୍ଟା ଗୋଟେ ଦିଆହେଉଛି। ଗ୍ରାହକକୁ ଆମମାନେ ଏତିକି କହିବୁ କି ଭାଇ, ଆମମାନେ ଆପଣମାନଙ୍କ ପାଇଁ ଏଇଠି ଆସିଛୁ ଆଉ ଆମମାନେ ଚାହିଁବୁ କି ଆପଣମାନେ ଥରେ ଆସିକି ଗୃହସ୍ଥି ମସଲା କାଉଣ୍ଟର ଭିଜିଟ୍ କରନ୍ତୁ ଆଉ ବିଶୁଦ୍ଧତାର ପ୍ରତୀକ ଯେଉଁ ଗୃହସ୍ଥି ମସଲା ପ୍ରତ୍ୟେକ ଘରେ ୟୁଜ୍ କରିକି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଡିଫରେନ୍ସଟା ଜାଣିପାରିବେ।
ନମସ୍କାର, ମୋ ନାଁ ଶୁଭଶ୍ରୀ ରାୟ। ମୁଁ ଗୃହସ୍ଥୀରେ ବିଗତ ୱାନ୍ ଇୟର୍ ହେଲା ଏଇଠି କାମ କରୁଛି। ଆଉ ଥାଇ ସମସ୍ତଙ୍କୁ ତ ଫାର୍ଷ୍ଟ ତ ମୁଁ ବାଲିଯାତ୍ରାର ବହୁତ ବହୁତ ଶୁଭକାମନା ଜଣାଇବାକୁ ଚାହୁଁଛି। ଗ୍ରାହକମାନଙ୍କୁ ତ ଆମକୁ କିଛି କହିବାକୁ ପଡ଼ୁନି, ଆପଣମାନେ ଆମ ଫେସ୍ର ଖୁସି ଦେଖିକି ଜାଣିପାରୁଥିବେ କି ଗ୍ରାହକ ଆମ ପ୍ରତି କେତେ ଖୁସି ଅଛନ୍ତି, ଆମ ମସଲା ନେଇକି କେତେ ଖୁସି ଅଛନ୍ତି। ଏଠି ଆସିଲା ପରେ କମ୍ପ୍ଲିମେଣ୍ଟ ହିଁ ଶୁଣିବାକୁ ପାଉଛୁ କି ନାଇଁ, ଆମେ ଗୃହସ୍ଥି ମସଲାର ୱେଟ୍ରେ ଥିଲୁ କି କେତେବେଳେ ଷ୍ଟଲ୍ ଲାଗିବ, ଆମେମାନେ ଆସିକି ବାଇ ୱାନ୍ ଗେଟ୍ ୱାନ୍ରେ ମସଲା ନେଇକି ଯିବୁ।
ବାଲିଯାତ୍ରାକୁ ଆସିକି ଆଉ ମୁଁ ଶାଶ୍ୱତୀ ଭୁବନେଶ୍ୱରରୁ ଆସିଛି। ବହୁତ ଭଲ ଲାଗୁଛି ଆସିକି ଆଉ ବହୁତ ନୂଆ ଏକ୍ସପିରିଏନ୍ସ ବାଲିଯାତ୍ରା। ଆଉ 2022ରେ ଆସିଥିଲି, 2024ରେ ଆସିଛି, ବହୁତ ଭଲ ଲାଗୁଛି। ସବୁ ମସଲା buy one get one free ଅଛି। ଗୋଟେ ମୌକା ଅଛି କି ଗୋଟେ ସାଙ୍ଗରେ ଆଉ ଗୋଟେ ମାନେ ଜିନିଷକୁ ନେବା ପାଇଁ। ଆଉ ରୋଷେଇରେ ତ ଆମେ ମାନେ ୟୁଜ୍ କରୁ ଆଉ ଭଲ ଲାଗୁଛି ସବୁ। ଆଉ ଗୃହସ୍ଥି, ହଁ, ଆଗରୁ ତ ଆମେ ନର୍ମାଲି ଦୋକାନରୁ କିଣୁ, ତ ଏଇଠି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ତ ଅଧିକ ଟିକେ ଲୋଭ ଲାଗୁଛି କିଣିବା ପାଇଁ। ହଁ, ସବୁ କ୍ୱାଲିଟି ଆଜ୍ଞା।